ଆଜି ଭୋର 3ଟା ବେଳେ ଗମ୍ଭାରୀମୁଣ୍ଡାଠାରୁ ସାଲୁଣୀ ରୋଗୀ ଆଣିବା ପାଇଁ ଯାଉଥିବା ବେଳେ ରୋଗୀ ଅନ୍ୟ ଏକ ଗାଡ଼ିରେ ଡାକ୍ତରଖାନା ପଳାଇ ଆସିଥିଲେ। ଫଳରେ ଆମ୍ବୁଲାନ୍ସ ସାଲୁଣୀଠାରୁ ଗମ୍ଭାରୀମୁଣ୍ଡା ଫେରୁଥିବା ବେଳେ ଦେଓଗାଁ ପଥାରା ପାହାଡ଼ଠାରୁ 100 ମିଟର ଦୂରରେ ଡ଼୍ରାଇଭର ହଠାତ୍ ଦେଖିବାକୁ ପାଇଲା ଗାଡ଼ିର ପଛ ପଟରୁ ନିଆଁ ଜଳୁଛି। ଗାଡ଼ିରେ ଥିବା ହେଲ୍ପର ଓ ଅନ୍ୟ ଜଣେ କର୍ମଚାରୀ ଓହ୍ଲାଇ ଦେଖିଲେ ଗାଡ଼ିଟି ଜୋର ଜୋରରେ ଜଳିବାକୁ ଲାଗିଲା। ସେମାନେ ଉପାୟ ନ ପାଇ ଅଗ୍ନିଶମ ବିଭାଗକୁ ଫୋନ୍ କରିବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ହଠାତ୍ ଗାଡ଼ିଟି ବ୍ରଷ୍ଟ କରି ଚାରିଆଡ଼କୁ ଛିନଛତ୍ର ହୋଇଗଲା। ଏତେ ଜୋର ଶବ୍ଦ ହେଲା ଯେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକ ଘଟଣାସ୍ଥଳକୁ ଦୌଡ଼ିବାକୁ ଲାଗିଲେ। ଆସି ଦେଖିଲେ ଗାଡ଼ିଟି ଖଣ୍ଡ ବିଖଣ୍ଡିତ ହୋଇ ଜଳୁଛି। ଅରକ୍ଷିତକୁ ଦୈବ ସାହା ଭଳି ରୋଗୀ ଅନ୍ୟ ଗାଡ଼ିରେ ଯାଇ ରକ୍ଷା ପାଇଗଲା। ଡ଼୍ରାଇଭର ସମେତ ଅନ୍ୟ 2 ଜଣ ରକ୍ଷା ପାଇଗଲେ। ଯଦି ଘଟଣା କୌଣସି ଗାଁ ପାଖରେ ହୋଇଥାନ୍ତା, ତେବେ ସେ ଗାଁର ଅବସ୍ଥା କ'ଣ ହୋଇଥାନ୍ତା ତାହା ଈଶ୍ୱରଙ୍କୁ ଜଣା। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
Rabindranath Behera.
ଆପଣ କ'ଣ ଏଇ ଆମ୍ବୁଲାନ୍ସ ଷ୍ଟାଫ୍?
ଆମ୍ବୁଲାନ୍ସ staff.
କ'ଣ ଏମିତି ଘଟଣା ଗୋଟେ ଘଟିଲା?
ଘଟଣା କାଲି ଗୋଟେ, ଏଇଟା ହେଉଛି ଗମ୍ଭାରୀମୁଣ୍ଡା ଗାଡ଼ି 975 ଭେହିକିଲ୍ ନମ୍ବର। ବାଣପୁର ପଲଟନ ପଡ଼ିଆରୁ ଗୋଟେ କେସ୍ ଆସିଲା। ସେ କେସ୍ଟା ଆମେ ଯାଉଥିଲୁ ଆଣିବା ପାଇଁ, ସାଲୁଣି ପାଖାପାଖି ହେଇଛି, ସେ ଲୋକ ପଳେଇଲା ମେଡ଼ିକାଲକୁ। ତେଣୁକରି ଆମେ ରିଟର୍ଣ୍ଣ ଆସୁଥିଲୁ। ରିଟର୍ଣ୍ଣ ଆସିଲା ପରେ ଏଇ 3ଟା 10 ହେବ ଏଠି ପହଞ୍ଚିଛୁ। ଆଉ ଗୋଟେ ବ୍ୟାଟେରୀରୁ ସାଉଣ୍ଡ ବାହାରିଲା। ସାଉଣ୍ଡ ବାହାରିଲା, ସେଇଟା ଦେଖିଲା ଆସି ତା ତଳ ନିଆଁ ଜଳୁଛି। ତେଣୁକରି ତାଙ୍କର ଫାୟାର ଏକ୍ସଟେନସନ୍ ଆଣିକି ମାରିଲୁ, ସେ ନିଆଁ ଲିଭିଲାନି। ଫଟକିନି ଉଠିକିରି ଉଠିଲା, ପୁରା ହାୱା ହେଇକି ସେ କ୍ୟାବିନ୍ ସହ ଜଳିଲା, ତାପରେ ବ୍ଲାଷ୍ଟ ହେଲା।
ଲୋକ ତା ଭିତରେ କେହି ନଥିଲେ?
ଲୋକ ଆମେ 3 ଜଣ ଥିଲୁ ଯେ ଆମେ ଡକାଡକି ହେଇକି ସବୁ ଫାୟାର ଭଲ ମନ୍ଦ ଯାହା ଅଛି ସେ ଜିନିଷ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କଲୁ।
ଲୋକ କାହାର କିଛି କ୍ଷତି
କିଛି କ୍ଷତି ହେଇନି।
ନାରାୟଣ ବରାଳ।
ଏଠି ଯେଉଁ ଆମ୍ବୁଲାନ୍ସଟା ହେଲା, କେତେବେଳେ ହେଲା?
ଏଇ 3ଟା 40 ଭିତରେ।
ପୁରା ଯେଉଁ ଆମେ ଆପଣ କେତେବେଳେ ପହଞ୍ଚିଲେ ଏଠି?
ଆମେ ପହଞ୍ଚିଲା ଆସିକି 6ଟା ହେଇଗଲାଣି।
ସେତେବେଳକୁ ଆପଣ ଆସିଲା ବେଳକୁ ଏଠି କ'ଣ ଚାଲିଥିଲା?
ଜଳୁଛି, ଦମକଳ ବାଲା ପାଣି ପକାଉଛନ୍ତି।
ଆମ୍ବୁଲାନ୍ସଟା ଜଳୁଛି। ତାପରେ ବ୍ରଷ୍ଟ କରିଗଲା?
ହୁଁ, ବ୍ଲଷ୍ଟ ବେଲେ ଆଉ କହନି, ଏରିଆ ଥରେଇ ଦେଲା। ଆମେ ସବୁ ଏଇ ରୋଡ଼ ଉପରକୁ ଝାଡ଼ା ଆସୁଛୁ, ଆସିଲା ଆସିବା କ'ଣ ଗୋଟେ ଧୂଆଁ ବାହାରୁଛି, କ'ଣ ଗୋଟେ ଫୁଟିଲା, ହର ହର କରିଦେଲା ଆଜ୍ଞା, ଏଇଆ ତ ଆଉ କ'ଣ।
ଆଉ ଏଥିରେ ପେସେଣ୍ଟ କିଏ ଥିଲେ?
ନାଇଁ, କେହି ନଥିଲେ। ତାଙ୍କ ଡ଼୍ରାଇଭର, ହେଲ୍ପର ଏମିତି ସବୁ ଥିଲେ।
ସେମାନଙ୍କର କାହାର କିଛି କ୍ଷତି ହେଇନି?
ନା, ସେ ବିଶ୍ୱାଳରେ ଓହ୍ଲେଇ ପଡ଼ିଲେ, ଦମକଳକୁ ଫୋନ୍ କଲେ ବୋଲି କହିଲେ। ଆଉ ଏଇଆ ସବୁ କଥା ଆଉ କ'ଣ।
ଓହୋ, ଲୋକ ତାହେଲେ ତା ଭିତରେ କେହି ନଥିଲେ ଲୋକ?
ନାଇଁ, ଭୋର ଭୋରଟା ଲୋକ ସବୁ ଝାଡ଼ା ଉଠୁଥିଲେ, ଯେଉଁ ସବୁ ଆସୁଥିଲେ ଆଉ କ'ଣ।
ଆଜ୍ଞା, ହଁ, ହଉ, ଧନ୍ୟବାଦ।